ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋ ଭାଇଙ୍କର ନିର୍ବନ୍ଧର ଭିଡ଼ିଓ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ମୋ ଭାଇଙ୍କ ନାଁ ଦୀପ୍ତି ରଞ୍ଜନ, ମୁଁ ତାକୁ ଲିପୁ ଭାଇ ବୋଲି ଡାକେ। ମୋ ବଡ଼ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ତୁ ହିଁ କୁହେ। ମୁଁ ଆପଣଙ୍କୁ ଆଗରୁ କହିଛି, ତମେ ଏବେ ଆଉ ହେଉନି, ଛୋଟବେଳଠାରୁ ତୁ ହେଇଯାଇଛି। ଆଉ ଭାଉଜଙ୍କ ନାଁ ମାନସ୍ମିତା, ଆମେ ତାଙ୍କୁ ମାମା ଭାଉଜ ବୋଲି ଡାକୁ। ଭାଉଜ ବର୍ତ୍ତମାନ ମଧ୍ୟ ଆମର ଭାଉଜ ହେଇନାହାନ୍ତି, କାହିଁକିନା ଜାନୁଆରୀ 31 ତାରିଖରେ ନିର୍ବନ୍ଧ ଥିଲା, ଆଜି ତାଙ୍କର ଅନୁକୂଳ କରାଯିବ। ସେଥିପାଇଁ ମୁଁ ଆପଣଙ୍କ ସହିତ ଭିଡ଼ିଓଟି ଆଗରୁ ସେୟାର କରିନେଲି। ନେକ୍ସଟ ଟାଇମ୍ ମୁଁ ଅନୁକୂଳର ଭିଡ଼ିଓ ସେୟାର କରିବି। ଆପଣଙ୍କର କମେଣ୍ଟ ଆସିଥିଲା, ବହୁତ ଦିନ ତଳରୁ କମେଣ୍ଟ ଆସିଥିଲା, ମ୍ୟାରେଜ୍ ଟାଇମ୍ରେ ଆମର ଯାହା ଯାହା ସବୁ କରାଯାଉଛି ସେ ସବୁର ଭିଡ଼ିଓ ସେୟାର କରିବା ପାଇଁ, କ'ଣ କ'ଣ ସାମଗ୍ରୀ ସବୁ ଆବଶ୍ୟକ ହେଉଛି, କେମିତି କ'ଣ କରାଯାଉଛି, ଯେମିତିକି ନିର୍ବନ୍ଧ ସମୟରେ କେମିତି କ'ଣ କରାଯାଏ, ଅନୁକୂଳ ସମୟରେ କେମିତି କ'ଣ କରାଯାଏ, ଦିଅଁ ମଙ୍ଗୁଳା ସମୟରେ କ'ଣ କରାଯାଏ। ତ ଏସବୁ ଜିନିଷକୁ ସେୟାର କରିବା ପାଇଁ ହେଲେ ପ୍ରପର୍ ଭିଡ଼ିଓ ଦରକାର। ସେଥିପାଇଁ ମୁଁ ଅପେକ୍ଷା କରିଥିଲି ମୋ ଲିପୁ ଭାଇଙ୍କ ବାହାଘର ସମୟରେ ମୁଁ ସୁଟ୍ କରିକି ଆପଣଙ୍କ ସହିତ ସେୟାର କରିବି ବୋଲି। ତ ଫାଇନାଲି ତାଙ୍କର ବାହାଘର ଟାଇମ୍ ଆସିଗଲା। ତ ଯାହା ଯେତିକି ପାରିବି ମୁଁ ଆପଣଙ୍କୁ ସୁଟ୍ କରିକି ସେସବୁ ଦେବା ପାଇଁ ଚେଷ୍ଟା କରିବି। ନିର୍ବନ୍ଧକୁ ବର୍ତ୍ତମାନ ସମସ୍ତେ ରିଙ୍ଗ ସେରିମୋନି ବୋଲି କହୁଛନ୍ତି, କିନ୍ତୁ ଆମର ଓଡ଼ିଆରେ ନିର୍ବନ୍ଧ ହିଁ କୁହାଯାଏ। ନିର୍ବନ୍ଧ କହିଲେ ସମ୍ବନ୍ଧର ଆରମ୍ଭ, ସମ୍ପର୍କର ଆରମ୍ଭ। ବିବାହର ପ୍ରଥମ ଶୁଭ କାମ ହେଉଛି ନିର୍ବନ୍ଧ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ନିର୍ବନ୍ଧ କେଉଁ ଜାଗାରେ କରାଯାଏ। ନିର୍ବନ୍ଧ ଝିଅ ଘର ଗାଁରେ ଥିବା ମନ୍ଦିରରେ କରାଯାଏ। ବର୍ତ୍ତମାନ ସେସବୁ ପରିବର୍ତ୍ତନ ହେଇଗଲାଣି। ପୁଅ ଘର ଲୋକ, ଝିଅ ଘର ଲୋକ ଉଭୟ ପଳାଇ ଯାଉଛନ୍ତି। ଯେକୌଣସି ମନ୍ଦିର ସେମାନେ ଠିକ୍ କରୁଛନ୍ତି, ସେଇ ଜାଗାକୁ ଯାଉଛନ୍ତି। ଉଭୟ ସେଇଠି ମିଶିକି ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ପୁଅ ଝିଅକୁ ମୁଦି ପିନ୍ଧେଇ ଦେଉଛି ଏବଂ ଝିଅ ପୁଅକୁ ମୁଦି ପିନ୍ଧେଇ ଦେଉଛି। କିନ୍ତୁ ଆଗରୁ ଏସବୁ ହେଉନଥିଲା। ମୁଁ ଦେଖିଛି ଆମ ଗାଁରେ ଝିଅ ଘର ଲୋକ ପ୍ରଥମେ ପୁଅ ଘରକୁ ଯାଆନ୍ତି। ଯାଇକି ସେଠି ରୋଷେଇ କରାଯାଇଥିବ ତାଙ୍କ ପାଇଁ, ଯେତିକି ଲୋକ ଯାଇଥିବେ। ତ ସେଠି ପୁଅକୁ କିଛି ଗୋଟିଏ ସୁନା ଜିନିଷ ଦିଅନ୍ତି, ଜୋଇଁ ସ୍ୱୀକୃତି କରନ୍ତି ସେମାନେ। ମୁଦିଟିଏ ଦିଅନ୍ତି, ପ୍ରାୟ ମୁଦି ଦିଆଯାଏ, ନଚେତ୍ ଚେନ୍ ମଧ୍ୟ ଦିଆଯାଏ। ତାପରେ ବ୍ରେସଲେଟ୍ ଆସିଗଲା, ବ୍ରେସଲେଟ୍ ମଧ୍ୟ ଦିଆଯାଏ। ତ ଯାହା ଗୋଟିଏ ସୁନା ଜିନିଷ ଦେଇକି ଜୋଇଁ ସ୍ୱୀକୃତି କରିକି ସେମାନେ କିଛି ଖାଇକି ସେଠି ଯାହା ରୋଷେଇ ହେଇଥିବ ପଳେଇ ଆସନ୍ତି। ତ ସେମ୍ ଡେରେ ପୁଅ ଘର ଲୋକ ଝିଅ ଘରକୁ ଆସନ୍ତି। ସେମାନେ ଝିଅ ଘରେ ପହଞ୍ଚିଲା ପରେ ଝିଅ ଘର ଗାଁରେ ଥିବା ମନ୍ଦିରରେ, ଯେଉଁଠି ସେମାନେ ଠିକ୍ କରିଥିବେ ନିର୍ବନ୍ଧ ପାଇଁ, ସେଠିକି ଯାଇକି ନିର୍ବନ୍ଧର ଯେଉଁ କର୍ମ ଥାଏ ସେସବୁ କର୍ମ ସମ୍ପନ୍ନ କରାଯାଏ। ତାପରେ ଝିଅ ଘରେ ଯାହା ସବୁ ରୋଷେଇ କରାଯାଇଥିବ, ପୁଅ ଘର ଲୋକ ଆସନ୍ତି, ସମସ୍ତେ ସାଙ୍ଗ ହୋଇ ବସି ଖାଇ ପିଇକି ବୋହୂ ସ୍ୱୀକୃତି କରନ୍ତି। ଝିଅକୁ କିଛି ଗୋଟିଏ ସୁନା ଜିନିଷ ଦିଅନ୍ତି, ସେଇ ମୁଦି, ହାର ଇତ୍ୟାଦି ଯାହାକୁ ଗୋଟେ ଦିଅନ୍ତି। ବୋହୂ ସ୍ୱୀକୃତି କଲା ପରେ ସେମାନେ ଫେରିଯାଆନ୍ତି। ତ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେଇଥାଏ। ପୁଅ ଘର ଏବଂ ଝିଅ ଘର ଯଦି ପାଖାପାଖି ହେଇଥିବ, ବହୁତ କମ୍ ଡିଷ୍ଟାନ୍ସରେ ହେଇଥିବ, ତାହେଲେ ଏମିତି କରିହେବ। କିନ୍ତୁ ବର୍ତ୍ତମାନ ବହୁତ ଦୂର ଦୂର ଜାଗାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି। ପୁଅ ଘର ବହୁତ ଦୂର, ଝିଅ ଘର ବହୁତ ଦୂର। ତ ସେଇଭଳି କେସ୍ରେ ସେମାନେ ଉଭୟ ପଳେଇ ଆସୁଛନ୍ତି ଗୋଟିଏ ସ୍ଥିର କରିଥିବା ମନ୍ଦିରକୁ, ଆଉ ସେଇଠି ହିଁ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ନିର୍ବନ୍ଧରେ ପୁଅକୁ ଜୋଇଁ ସ୍ୱୀକୃତି କରିବା ପାଇଁ ଯେଉଁ ମୁଦି ଦିଆଯାଏ ଏବଂ ଝିଅକୁ ବୋହୂ ସ୍ୱୀକୃତି କରିବା ପାଇଁ ଯେଉଁ ମୁଦି ଦିଆଯାଏ, ତାହାକୁ ପୁଅ ଘରର ଗୁରୁଜନ ଏବଂ ଝିଅ ଘରର ଗୁରୁଜନ, ଯିଏକି ବଡ଼ ଲୋକ ଥିବେ, ସବୁଠୁ ବୟସ୍କ ଲୋକ ଥିବେ, ସିଏ ହିଁ ପିନ୍ଧେଇ ଦିଅନ୍ତି। ତ ବର୍ତ୍ତମାନ ସେ ପରମ୍ପରା ଚେଞ୍ଜ ହେଇଗଲାଣି। ସମସ୍ତେ ରିଙ୍ଗ ସେରିମନିରେ ପୁଅ ଝିଅକୁ ଏବଂ ଝିଅ ପୁଅକୁ ପିନ୍ଧଉଛନ୍ତି। ନିର୍ବନ୍ଧ ପୂର୍ବରୁ କିଛି ଜିନିଷ କିଣାଯାଇଥାଏ। ଯଦି ଆମେ ପୁଅ ଘର ସାଇଡ଼୍ର ହେଇଥିବା, ତାହେଲେ ଆମେ ଝିଅ ପାଇଁ କିଣିବା। ଯଦି ଝିଅ ଘର ସାଇଡ଼୍ର ହେଇଥିବେ, ତାହେଲେ ପୁଅ ପାଇଁ କିଣିବେ। କିନ୍ତୁ ସାମଗ୍ରୀ ସବୁବେଳେ ସେମ୍ ରହେ। ସାମଗ୍ରୀ କହିଲେ ସର୍ବପ୍ରଥମେ ଆସିବ ସୁନା। ଯେକୌଣସି ସୁନା ଦ୍ରବ୍ୟ ଗୋଟେ କିଣାଯିବ। ସାଧାରଣତଃ ମୁଦି ହିଁ କିଣାଯାଏ, ନଚେତ୍ ହାର, ଚେନ୍, ବ୍ରେସଲେଟ୍ ଇତ୍ୟାଦି କିଣାଯାଏ। ବୋହୂ ପାଇଁ ମୁଦି, ହାର, ଜୋଇଁ ପାଇଁ ହେଲେ ମୁଦି, ଚେନ୍, ବ୍ରେସଲେଟ୍। ନିର୍ବନ୍ଧରେ ଗୋଟିଏ ଆଟାଚ୍ ଯାଏ, ସେଇ ଆଟାଚ୍ ଭିତରେ ଏସବୁ ଜିନିଷ ଭର୍ତ୍ତି ହେଇକି ରହିଥାଏ। ବୋହୂ ପାଇଁ ସମସ୍ତ ପ୍ରକାରର ପ୍ରସାଧନ ସାମଗ୍ରୀ, ତା ସହିତ ଶାଢ଼ୀ, ଚପଲ ଠାରୁ ଆରମ୍ଭ କରି ସବୁ ଜିନିଷ। ସେମ୍ ପୁଅ ପାଇଁ ମଧ୍ୟ ସେମାନେ ଝିଅ ଘର ସାଇଡ଼ରୁ ଏସବୁ ଜିନିଷ କିଣିଥାନ୍ତି। ପୁଅ ଘର ଆଟାଚରେ ବୋହୂ ପାଇଁ ଶାଢ଼ୀ, ନୂଆ ଶାଢ଼ୀ, ନୂଆ ଚପଲ, ନୂଆ ଚୁଡ଼ି ଠାରୁ ଆରମ୍ଭ କରି ସବୁ ଜିନିଷ ରୁହେ। ତା ସହିତ ସିନ୍ଦୁର ଏବଂ ଚୁଡ଼ି ରୁହେ। ଚୁଡ଼ି କହିଲେ ଯେକୌଣସି ଡିଜାଇନ୍ ଚୁଡ଼ି ଦିଆଯାଏ, ଶଙ୍ଖା ଦିଆଯାଏ ନାହିଁ। ସେମିତି ଝିଅ ଘର ସାଇଡ଼ରୁ ପୁଅ ପାଇଁ ନୂଆ ଡ୍ରେସ୍, ନୂଆ ଚପଲ ଠାରୁ ଆରମ୍ଭ କରିକି ଆମର ଯାହା ବି ପ୍ରସାଧନ ସାମଗ୍ରୀ ପୁଅ ବ୍ୟବହାର କରୁଥିବ, ସେଇ ସବୁ ଜିନିଷ, ଚପଲ ଠାରୁ ଆରମ୍ଭ କରି ସବୁ କିଛି ରହିଥାଏ ସେ ଆଟାଚରେ।
ନିର୍ବନ୍ଧ ସରିବା ପରେ ସେ ଆଟାଚ୍ ଅଦଳ ବଦଳ ହେଇଯାଏ। ପୁଅ ଘରର ଆଟାଚ୍ ଝିଅ ଘରକୁ, ଝିଅ ଘରର ଆଟାଚ୍ ପୁଅ ଘରକୁ ପଳେଇ ଆସେ। ଘରକୁ ଆସିଲା ପରେ ସେ ଶାଢ଼ୀ ଏବଂ ଯେଉଁ ଚୁଡ଼ି ଥାଏ, ସିନ୍ଦୁର ଥାଏ, ସେ ସବୁ ସେଦିନ ଝିଅ ଏବଂ ପୁଅ ଉଭୟ ପରିଧାନ କରିଥାନ୍ତି। ନିର୍ବନ୍ଧ ଦିନ ଝିଅମାନେ ମଥାରେ ଟିକେ ସିନ୍ଦୁର ଲଗେଇଥାନ୍ତି। ମଥାରେ କହିଲେ ଆପଣ ଜାଣିପାରୁଥିବେ, ଫୋରହେଡ଼୍ରେ, ସିନ୍ଥିରେ ଲଗେଇ ନଥାନ୍ତି। ନିର୍ବନ୍ଧ ମନ୍ଦିରରେ କରାଯାଏ, ସେଥିପାଇଁ ଠାକୁରଙ୍କର ନୂତନ ବସ୍ତ୍ର, ଠାକୁରଙ୍କ ପାଇଁ ଫୁଲ, ଭୋଗ, ଧୂପ, ଦୀପ ଇତ୍ୟାଦି ମଧ୍ୟ ଯାଇଥାଏ। ଠାକୁରଙ୍କ ପାଇଁ ଯେଉଁ ବସ୍ତ୍ର ଯିବ, ଫୁଲ ଯିବ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଏସବୁ ଜିନିଷ ପୁଅ ଘରୁ ଆସିଥାଏ ଠାକୁରଙ୍କ ପାଇଁ, ତା ସହିତ ଝିଅ ଘରୁ ମଧ୍ୟ ଆସିଥାଏ। ଠାକୁରଙ୍କ ପାଇଁ ଯେଉଁ ଫୁଲ ଆସିଥାଏ, ପୂଜା ଫୁଲ, ସେଥିରେ ଦୁଇଟି ଏକ୍ସଟ୍ରା ମାଳ ଆସିଥାଏ। ସେ ମାଳ ଦୁଇଟି ଠାକୁରଙ୍କ ଦେହରେ ସ୍ପର୍ଶ କରେଇକି ପୁଅ ଏବଂ ଝିଅଙ୍କୁ ଦିଆଯାଇଥାଏ। ତ ସେ ଫୁଲମାଳକୁ ସେମାନେ ମୁଣ୍ଡରେ ମାରିକି ନିଜ ସାଙ୍ଗରେ ନେଇଯାଆନ୍ତି। ପରଦିନ ସେମାନେ ଜଳରେ ବିସର୍ଜନ କରନ୍ତି। ସେଇ ଫୁଲହାର ଠାକୁରଙ୍କର ଆଶୀର୍ବାଦ ସ୍ୱରୂପ ପୁଅ ଝିଅଙ୍କୁ ଦିଆଯାଇଥାଏ, ଯେମିତିକି ଠାକୁରଙ୍କର ଆଜ୍ଞାମାଳ। ନିର୍ବନ୍ଧ ଦିନ ପୁଅ ଘରୁ ଏବଂ ଝିଅ ଘରୁ, ଉଭୟଙ୍କ ଘରୁ ଗୋଟିଏ ଗୋଟିଏ ପିତ୍ତଳର ଥାଳି ପୂଜା ସ୍ଥାନକୁ ଆସିଥାଏ, ଯେଉଁଠି ନିର୍ବନ୍ଧ କର୍ମ କରାଯାଏ। ସେ ଥାଳିକୁ ନିର୍ବନ୍ଧ ଥାଳି କୁହାଯାଏ। ସେ ଥାଳିଟି ଅଦଳ ବଦଳ କରାଯାଏ। ପୁଅ ଘର ଥାଳି ଝିଅ ଘରକୁ ଯାଏ, ଝିଅ ଘର ଥାଳି ପୁଅ ଘରକୁ ଆସେ। ନିର୍ବନ୍ଧ ଥାଳିରେ ଦୁଇ କଡ଼ା ପାନ ଆସିଥାଏ। ଗୋଟିଏ କଡ଼ା ପାନରେ 50 ଗୋଟି ପାନ ରହିଥାଏ। ଦୁଇ କଡ଼ା ପାନ କହିଲେ 100 ଗୋଟି ପାନ ଆସିଥାଏ। ଦୁଇ କଡ଼ା ପାନ ସହିତ ଦୁଇ ଗାଈ ଗୁଆ ଆସିଥାଏ। 10 ଗୋଟି ଗୁଆକୁ ଗୋଟିଏ ଗାଈ ଗୁଆ ବୋଲି କୁହାଯାଇଥାଏ। ତ ଦୁଇ ଗାଈ ଗୁଆ ହେଲେ 20ଟି ଗୁଆ ଆସିଥାଏ। ତା ସହିତ ଚାରୋଟି ନଡ଼ିଆ ମଧ୍ୟ ରହିଥାଏ ନିର୍ବନ୍ଧ ଥାଳିରେ। ଆମର ଓଡ଼ିଆ ଘରର ଚାଲିଚଳଣି ଏବଂ ପରମ୍ପରାରେ ପାନ ଏବଂ ଗୁଆର ଆବଶ୍ୟକତା କ'ଣ ରହିଛି, ପୂଜାରେ ପାନ ଏବଂ ଗୋଟା ଗୁଆର ଆବଶ୍ୟକତା କ'ଣ ରହିଛି, ମୁଁ ତାହା ସବୁ ଆପଣଙ୍କ ସହିତ ସେୟାର କରିଛି। ମୋର ପାନ ଭଙ୍ଗା ଭିଡ଼ିଓରେ ଏସବୁ କଥା ମୁଁ ଆପଣଙ୍କୁ କହିଥିଲି। ପାନକୁ ଆମର କଡ଼ା ହିସାବରେ ହିସାବ କରାଯାଏ ଏବଂ ଗୋଟା ଗୁଆକୁ ଗାଈ ହିସାବରେ ହିସାବ କରାଯାଏ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଯେଉଁ ଥାଳି ରଖାଯାଇଛି, ସେ ଥାଳି ହେଉଛି ନିର୍ବନ୍ଧ ଥାଳି। ମନ୍ଦିରରେ କଳସ ସ୍ଥାପନା କରାଯାଇ ପୂଜାର୍ଚ୍ଚନା କରାଯାଏ। ଗଣେଶଙ୍କର ପୂଜା ହିଁ କରାଯାଇଥାଏ। କଳସ, ଘଡ଼ି, ପଇଡ଼, ଦୀପ ଇତ୍ୟାଦି ମନ୍ଦିରର ପାଖ ଦୋକାନରୁ ପ୍ରାୟ ସମସ୍ତେ କିଣି ନେଇଥାନ୍ତି। ନିର୍ବନ୍ଧ ଥାଳିରେ ଦୁବ ବରକୋଳି ପତ୍ର ମଧ୍ୟ ଆସିଥାଏ। ଦୁବ ବରକୋଳି ପତ୍ର କଳସ ସ୍ଥାପନାରେ ବ୍ୟବହାର କରାଯାଏ। ଯାହା କର୍ମ କରାଯାଏ, ସେଠି ମଧ୍ୟ ଆବଶ୍ୟକ ହୋଇଥାଏ। ଯେଉଁ କଳସ ସ୍ଥାପନା କରାଯିବ, ସେ କଳସଙ୍କ ପାଇଁ ଗୋଟିଏ ବସ୍ତ୍ର ଆସିଥାଏ। ବସ୍ତ୍ର କହିଲେ ଗୋଟିଏ ନୂଆ ଗାମୁଛା ଇତ୍ୟାଦି ଆସିଥାଏ, ଯାହାକୁ ବ୍ରାହ୍ମଣ ନେଇଥାନ୍ତି। କଳସ ସ୍ଥାପନା ପାଇଁ କିଛି ଅରୁଆ ଚାଉଳ ଏବଂ ଠାକୁରଙ୍କ ପାଇଁ ଗୋଟିଏ ପଇତା। ଆପଣ ଦେଖିପାରୁଥିବେ ଭିଡ଼ିଓରେ କଳସ ସ୍ଥାପନା କରାଯାଇଛି। ଆମ୍ବ ପତ୍ର, ପଇଡ଼, ନୂଆ ଗାମୁଛା, ପଇତା, ଫୁଲମାଳ ଏବଂ ତଳେ ଦିଆଯାଇଛି ଶୁକ୍ଳ ଧାନ କିମ୍ବା ଅରୁଆ ଚାଉଳ ମଧ୍ୟ ଦିଆଯାଇପାରିବ। ଠାକୁରଙ୍କର ଆଳତି ଏବଂ କଳସର ଆଳତି ନିମନ୍ତେ 5 ଗୋଟି ଘିଅ ଦୀପର ଆବଶ୍ୟକତା ହୋଇଥାଏ। ନିର୍ବନ୍ଧ କାମ ପବିତ୍ର ଶଙ୍ଖ ଧ୍ୱନିରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଶଙ୍ଖୁଆ ସାଙ୍ଗରେ ଯାଇଥାନ୍ତି ଶଙ୍ଖ ଫୁଙ୍କିବା ନିମନ୍ତେ। ନାପିତ ଯାଇଥାନ୍ତି ନିର୍ବନ୍ଧ ଥାଳି ହାତରେ ଧରିକି ଏବଂ ଅନ୍ୟାନ୍ୟ କାମ ମଧ୍ୟ ନାପିତଙ୍କର ସେଠାରେ ରହିଥାଏ। ମନ୍ଦିରରେ ଯିଏ ପୂଜକ ଥାଆନ୍ତି, ସିଏ ହିଁ ନିର୍ବନ୍ଧର କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ମିଠାରୁ ସମ୍ପର୍କ ଆରମ୍ଭ କଲେ ସମ୍ପର୍କ ମିଠା ହେବ, ସେଥିପାଇଁ ମିଠାର ଅଦଳ ବଦଳ କରାଯାଇଥାଏ ନିର୍ବନ୍ଧ ସମୟରେ। ଯେହେତୁ ସମ୍ପର୍କର ଆରମ୍ଭ କରାଯାଉଛି, ପୁଅ ଘରୁ ଝିଅ ଘରକୁ ଏବଂ ଝିଅ ଘରୁ ପୁଅ ଘରକୁ ମିଠା ଯାଇଥାଏ। ସାଧାରଣତଃ ଲଡ଼ୁ ହିଁ ଯାଇଥାଏ ଏବଂ ସେହି ହାଣ୍ଡିକୁ ମିଠେଇ ହାଣ୍ଡି ବୋଲି କୁହାଯାଏ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଆପଣମାନେ ଯେକୌଣସି ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ତାକୁ ଫୁଲଫିଲ୍ କରିବା ପାଇଁ। କିଛି କିଛି କମେଣ୍ଟ ଥାଏ ଯାହାକି ଶୀଘ୍ର ଫୁଲଫିଲ୍ ହେଇଯାଏ, ଆଉ କିଛି କମେଣ୍ଟ ଥାଏ ଯାହାକି ଫୁଲଫିଲ୍ ହେବା ପାଇଁ ଟିକେ ଲେଟ୍ ହୁଏ। କିନ୍ତୁ ସମସ୍ତଙ୍କର ରିକ୍ୱେଷ୍ଟ।
ମୁଁ ମନେ ରଖିଛି ଆଉ ସବୁ ନିଶ୍ଚୟ ପୂରଣ କରିବି। ଆପଣଙ୍କର କମେଣ୍ଟ ଆସିଥିଲା କି ଶୁଦ୍ଧିକ୍ରିୟା ସମୟରେ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ ହୁଏ, କେମିତି କ'ଣ କରାଯାଏ, ତା'ର ଭିଡ଼ିଓ ସେୟାର କରିବା ପାଇଁ। ସେସବୁ ସେୟାର କରିବା ସମ୍ଭବ ନୁହେଁ। ମୁଁ ଆପଣଙ୍କୁ ସାମଗ୍ରୀ କହିଦେବି, ସବୁ ଲିଷ୍ଟ କରି ଆପଣଙ୍କୁ ଦେଖାଇ ଦେଇପାରିବି, କିନ୍ତୁ ସେସବୁ ସମୟ ଥାଏ ଦୁଃଖର ସମୟ, ସେସବୁ ସୁଟ୍ କରିହେବନି। ଏ ତ ବାହାଘର ତ ଖୁସିର ସମୟ, ସେଥିପାଇଁ ମୁଁ ଆପଣଙ୍କୁ ସବୁକିଛି ସୁଟ୍ କରି ଦେଖାଇବା ପାଇଁ ଚେଷ୍ଟା କରୁଛି। ଆମ ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ ଇତ୍ୟାଦି ଏବଂ ଅନ୍ୟାନ୍ୟ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। କ୍ଷମା କରିବେ, ମୋର ଲାଷ୍ଟରେ ମନେ ପଡ଼ିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ସେ ହେଉଛି ମହାପ୍ରସାଦ। ଆପଣ ଦେଖିପାରୁଥିବେ, ନିର୍ବନ୍ଧ ଥାଳିରେ ପିଙ୍କ କଲର୍ କପଡ଼ାରେ ଗୁଡ଼ା ହେଇକି ଅଛି ମହାପ୍ରସାଦ। ମହାପ୍ରସାଦ ମଧ୍ୟ ଅଦଳ ବଦଳ କରାଯାଇଥାଏ। ଅଦଳ ବଦଳ କହିଲେ ଯେଉଁ ନିର୍ବନ୍ଧ ଥାଳି ଆସିଥାଏ, ସେଇ ଥାଳିରେ ମହାପ୍ରସାଦ ଆସିଥାଏ। ପୁଅ ଘରୁ ଝିଅ ଘରକୁ ଯାଏ ଏବଂ ଝିଅ ଘରୁ ପୁଅ ଘରକୁ ଯାଇଥାଏ। ମହାପ୍ରସାଦ କହିଲେ ନିର୍ମାଲ୍ୟ, ଶୁଖିଲା ମହାପ୍ରସାଦ, ଯାହାକୁ ଆମେ ନିର୍ମାଲ୍ୟ ବୋଲି କହିଥାଏ। ପିଙ୍କ କଲର୍ କପଡ଼ାରେ ରହିଥାଏ ସେ ମହାପ୍ରସାଦ ଏବଂ ସୂତାରେ ସିଲେଇ କରାଯାଇଥାଏ। ଆପଣମାନେ ସମସ୍ତେ ନିଶ୍ଚୟ ଦେଖିଥିବେ ପୁରୀରେ।